ଛୋଟବେଳୁ ଆପଣ ସ୍କୁଲରେ ପଢ଼ିବା ସମୟରୁ ଗୋଟିଏ ନାରା ଶୁଣିଥିବେ, ଗଛ କାଟନ୍ତୁ ନାହିଁ, ଗଛ ଲଗାନ୍ତୁ, ଜନ୍ମଦିନରେ ଗୋଟିଏ ଗଛ ଲଗାନ୍ତୁ। ଏମିତି ଅନେକ ପ୍ରକାରର କଥା ସରକାରଙ୍କ ତରଫରୁ ଆପଣମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଏ। ସେହି ସରକାରଙ୍କର ସରକାରୀ ଘର ବା ବିଧାୟକଙ୍କ କଲୋନୀ ତିଆରି କରିବା ପାଇଁ ଯେତେବେଳେ ଗଛ କଟା ହୁଏ, ସେତେବେଳେ ଏହି ପ୍ରଶ୍ନବାଚୀ, ଏହି ନାରା ଉପରେ ମଧ୍ୟ ବିଭିନ୍ନ ପ୍ରକାରର କଥା ଉଠିଥାଏ। ବିଧାୟକଙ୍କ ଅଟ୍ଟାଳିକା ନିର୍ମାଣ ପାଇଁ ଗଛ କଟାଯିବାକୁ ନେଇ ଭିତରେ ଭିତରେ ଏବେ ଅସନ୍ତୋଷ କୁହୁଳୁଥିବା ବେଳେ ଆରମ୍ଭ ହୋଇଛି ବିରୋଧ। ପ୍ରଥମ ଦିନରୁ ବିରୋଧ ହୋଇନଥିଲା, କିନ୍ତୁ ହଠାତ୍ ଯେତେବେଳେ ଏ ପ୍ରକାର କଥା ମନରେ ଆସିଲା, ଗଣମାଧ୍ୟମରେ ପ୍ରଚାର ହେଲା, ଗଛ କଟାଯାଉଥିବାର ଦୃଶ୍ୟ ଦେଖାଗଲା, ସେତେବେଳେ ବିରୋଧର ନାରା ଦେଖିବା ପାଇଁ ମିଳିଲା। ମହାନଦୀ ବଞ୍ଚାଅ ଆନ୍ଦୋଳନର କର୍ମକର୍ତ୍ତାମାନେ ଘଟଣାସ୍ଥଳକୁ ଯାଇ ଗଛ କଟାକୁ ବିରୋଧ କରିଛନ୍ତି। ଗଛ କାଟୁଥିବା ଲୋକଙ୍କର ଆଉ ଗଛ ନ କାଟିବା ପାଇଁ ସେମାନେ କହିଛନ୍ତି। କେବଳ ଏତିକି ନୁହେଁ, ବରିଷ୍ଠ ଅଧିକାରୀଙ୍କ ସହ ମଧ୍ୟ ଫୋନ୍ ଯୋଗେ କଥା ହୋଇ ଗଛ ନ କାଟିବାକୁ ଅନୁରୋଧ କରିଛନ୍ତି। ଏଥିସହ ଗଛ କଟା ବନ୍ଦ ନହେଲେ ବିରୋଧ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ବିକାଶ ନାଁରେ ଭୁବନେଶ୍ୱରର ବର୍ଷ ବର୍ଷ ପୁରୁଣା ଗଛକୁ କାଟି ଦିଆଯାଉଛି, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ବନ ବିଭାଗର କର୍ମଚାରୀଙ୍କ ଉପସ୍ଥିତିରେ କୁରାଢ଼ୀ ଓ କଟର ମେସିନରେ ଗଛ କଟାଯାଉଛି। ବର୍ତ୍ତମାନ ସୁଦ୍ଧା ତିନିଟି ପାର୍କରେ 300ରୁ ଅଧିକ ଗଛ କଟା ସରିଲାଣି। ଏଥିରେ ବିରାଟ ବିରାଟ ଅଶ୍ୱତ୍ଥ ଗଛ ବି ରହିଛି, ଯେଉଁ ଗଛଗୁଡ଼ିକ ମଣିଷକୁ ପିଢ଼ି ପରେ ପିଢ଼ି ଛାଇ ଦେଇ ଆସୁଥିଲେ, ସେମାନେ ଏବେ ବଳି ପଡ଼ିଛନ୍ତି। ଆଉ ଗଛ କଟା ବନ୍ଦ ନହେଲେ ଆହୁରି ଶତାଧିକ ଗଛ ବଳି ପଡ଼ିବାର ଅଛି ବୋଲି କୁହାଯାଉଛି। ଏବେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠୁଛି ଯେ ଗଛ କାଟିବା କ'ଣ ନିହାତି ଜରୁରୀ ଥିଲା? ଗଛକୁ ଅନ୍ୟତ୍ର କାହିଁକି କରାଗଲାନି ସ୍ଥାନାନ୍ତର? କାରଣ ଏବେ ଟେକ୍ନୋଲୋଜି ଆସିଗଲାଣି, ଗଛକୁ ନ କାଟି କୋଠା ନିର୍ମାଣ ପାଇଁ ବିକଳ୍ପ ସ୍ଥାନକୁ ବି ନିଆଯାଇ ପାରିଥାନ୍ତା। 2019 ଫନି ବାତ୍ୟା ପରେ ଷ୍ଟୁଆର୍ଟ ସ୍କୁଲ ପାଖରେ ଥିବା ବରଗଛଟିକୁ ନ କାଟି ସେତେବେଳେ ସ୍ଥାନାନ୍ତର କରାଯାଇଥିଲା ଏବଂ ଗଛଟି ସ୍ଥାନାନ୍ତର ପରେ ବଞ୍ଚିଥିଲା। ଏଥିପାଇଁ ସରକାରଙ୍କ ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଥିଲେ। ହେଲେ ଏବେ ସେଭଳି ପଦକ୍ଷେପ ନେବା ବଦଳରେ ଶହ ଶହ ଗଛକୁ କାଟି ଦିଆଯିବା ସମସ୍ତଙ୍କୁ ବିଚଳିତ କରିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ସାମାଜିକ କର୍ମୀ ସୁଦର୍ଶନ ଦାସ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ପେପରରେ ବାହାରିଲା, ଗଣମାଧ୍ୟମରେ ଆମେ ଦେଖେଇଲୁ, ଗଛ କଟାର ଦୃଶ୍ୟ ଆମେ ଦେଖେଇଲୁ। ବନ ବିଭାଗ କର୍ମଚାରୀ କହିଲେ ଯେ ଡେଭଲପମେଣ୍ଟ ପାଇଁ ଗଛ କାଟିବା ଜରୁରୀ, ଆମେ ଆଉ କ'ଣ କରିପାରିବୁ? ତାପରେ ଆପଣମାନେ ଗଲେ। ତା ପୂର୍ବରୁ ସାର୍, ଆପଣମାନଙ୍କ ପାଖରେ କ'ଣ ଖବର ନଥିଲା?
ଦେଖନ୍ତୁ, ସେଇ ପ୍ରଶ୍ନ ଉପରେ ମୋର ଏତିକି ରହିବ ପ୍ରତିକ୍ରିୟା ଯେ ଆପଣ ଯେବେଠୁ ଲଗାତାର ଭାବରେ ଏଇଟା ଦେଖେଇଛନ୍ତି, ସେଇ ସମୟରେ ମୁଁ ନଥିଲି ଓଡ଼ିଶାରେ, ମୁଁ ବାହାରେ ଥିଲି ଏବଂ ଯାହାଫଳରେ କି ମୁଁ ତାର ଯୋଉ ପ୍ରତିବାଦ କରିବାର ଯୋଉ ତରିକା ବା ପ୍ରତିବାଦ କରିବାର ଯୋଉ ସୁଯୋଗ ମୋ ପାଖରେ ଉପଲବ୍ଧ ନଥିଲା ବା ମୁଁ ପ୍ରତିବାଦ କରିପାରିନଥିଲି। ମୁଁ କାଲି ଫେରିଲି ଏବଂ କାଲି ଫେରିଲା ପରେ ପରେ ମୁଁ ଆଜି ଏକ କାର୍ଯ୍ୟକ୍ରମଟାକୁ ଆରମ୍ଭ
ଆପଣ ବିରୋଧ କରିବା ପାଇଁ ଗଲେ। ସୁଦର୍ଶନ ବାବୁ, ଆପଣ ଗୋଟିଏ ରାଜନୈତିକ ଦଳକୁ ବି ବିଲଙ୍ଗ କରନ୍ତି, ଅନେକ ସାମାଜିକ କର୍ମୀ ଅଛନ୍ତି ଭୁବନେଶ୍ୱରରେ, ଓଡ଼ିଶାରେ ପରିବେଶ ପାଇଁ କଥା ହେଉଥିବା ଅନେକ ଲୋକ ଅଛନ୍ତି। ବଡ଼ ବଡ଼ ଗଛକୁ କାଟି ଦିଆଯାଉଥିଲା, କାହାରି ସ୍ୱର ହିଁ ବାହାରୁନି ସାର୍।
ସେଇଟା ସବୁଠୁ ବଡ଼ ଦୁଃଖଦାୟକ ଏବଂ ଦୁର୍ଭାଗ୍ୟଜନକ କଥା, ଯେତେବେଳେ ସରକାର ଏଇଭଳି ନିଷ୍ପତ୍ତି ନେଇପାରନ୍ତି ଯେ ଅଟ୍ଟାଳିକା ବନେଇବା ପାଇଁ ପ୍ରକୃତି ଯୋଉ ଅଟ୍ଟାଳିକା ସବୁ ଆମକୁ ଦେଇଛି ବିନା ମୂଲ୍ୟରେ, ଯାହାର ଅମୂଲ୍ୟ ମୂଲ୍ୟ ମାନେ ତାର ଅବଦାନ ସମାଜ ପ୍ରତି, ତାହା ହଉଛି ଗଛ। ସେଇ ଗଛକୁ ନିର୍ମମ ଭାବରେ ଯଦି କଟା ହେଲା ଏବଂ ଏ କଟା ହବାକୁ ପ୍ରତିବାଦ ହେଲା ନାହିଁ। ଭୁବନେଶ୍ୱର ବହୁତ ବୁଦ୍ଧିଜୀବୀ ଅଛନ୍ତି, ବହୁତ ସାମାଜିକ କର୍ମୀ ଅଛନ୍ତି।
ସୁଦର୍ଶନ ବାବୁ, ସୁଦର୍ଶନ ବାବୁ, ଆପଣଙ୍କ କଥା ମୁଁ ବୁଝିପାରୁଛି, କିନ୍ତୁ ପ୍ରାକ୍ଟିକାଲି ଗୋଟେ କଥା ଆପଣ କୁହନ୍ତୁ, ସେ ଜାଗାରେ କେମିତି ଘର ହେଇଥାନ୍ତା ବିଧାୟକ କଲୋନୀ ଯଦି ଗଛ ଗୁଡ଼ିକ ଥାନ୍ତା? ଗଛ ଯଦି କଟା ହେଇନଥାନ୍ତା ତାହେଲେ କେମିତି ହେଇଥାନ୍ତା? ଖଟ ପାଇଁ ଗଛ କଟା ହଉଛି, ରଥ ପାଇଁ ଗଛ କଟା ହଉଛି, ଅନେକ କାମ ପାଇଁ ତ ଗଛ କଟା ହଉଛି ନା।
ମୁଁ ଖାଲି ଆପଣଙ୍କୁ ଗୋଟେ ଦୃଶ୍ୟ ଯଦି ଆପଣ କେବେ ଦେଖିଛନ୍ତି ନା ମୁଁ ଜାଣିନି, ଯଦି ବାଙ୍ଗାଲୋର ଯିବେ ଆପଣ ଦେଖିବେ ରାସ୍ତା ମଝିରେ ମଧ୍ୟ ବଡ ବଡ ଗଛ ସବୁ ଅଛି। ଆପଣ ଦେଖିଛନ୍ତି ନା ମୁଁ ଜାଣିନି। ମୁଁ ଏବେ ହାଇଦ୍ରାବାଦ ଯାଇଥିଲି, ହାଇଦ୍ରାବାଦରେ ମଧ୍ୟ ସେୟା, ଗଛକୁ ଗୋଟେ ସୁରକ୍ଷା ଦେବା ପାଇଁ ସେମାନେ କେତେ କଥା କରୁଛନ୍ତି। ଏଠି ମଧ୍ୟ ଦିଲ୍ଲୀରେ ମଧ୍ୟ ଦେଖିବେ, ଦିଲ୍ଲୀ ସରକାର କହୁଛନ୍ତି ଯେ ଗଛ କଟାଯିବ ନାହିଁ, ଯେତେ ବଡ ଗଛ ହେଲେ ମଧ୍ୟ ତାକୁ ଯଦି ଦରକାର ପଡିବ ସେଠି ଡେଭଲପମେଣ୍ଟ ପ୍ରୋଜେକ୍ଟ କରିବା ପାଇଁ ସେଠି ସ୍ଥାନାନ୍ତରଣ କରାଯାଇପାରିବ।
ବର୍ତ୍ତମାନ ଟେକ୍ନୋଲୋଜି ଆଭେଲେବଲ।
ଟେକ୍ନୋଲୋଜି ଆଭେଲେବଲ ଅଛି। ସୁଦର୍ଶନ ବାବୁ, ଆମ ପାଖରେ ସମୟ ବହୁତ କମ ଅଛି, ଶେଷରେ ଅତି ସଂକ୍ଷିପ୍ତରେ ଜାଣିବା ପାଇଁ ଚାହିଁବୁ, ଗଛ 300 କଟା ସରିଲାଣି, 800 ଗଛ କଟା ହବ ବୋଲି ବନ ବିଭାଗ କର୍ମଚାରୀ କହିଥିଲେ। ଆପଣ ଗଛ କାଟିବା ପାଇଁ ଦେବେ ନା ଗଛ କାଟିବା ପାଇଁ କୋଉ ପ୍ରକାରର ପଦକ୍ଷେପ ନେବେ ଆପଣ, ସଂକ୍ଷିପ୍ତରେ ଜାଣିବେ।
ଆମେ ଗଛ କାଟିବାକୁ ଆଉ ଦବୁ ନାହିଁ। ଆମେ ଗଛ ପାଖରେ ଛିଡା ହବୁ ଏବଂ ଯୋଉମାନେ କାଟିବାକୁ ଆସିବେ ସେମାନଙ୍କୁ ବିନମ୍ର ସହିତ ଅନୁରୋଧ କରିବୁ
ଯେ ଗଛ କାଟନ୍ତୁ ନାହିଁ। ନିହାତି ଭାବରେ ସାର୍, ଯେତେବେଳେ ଏଡ଼େ ବଡ଼ ବଡ଼ ଗଛକୁ ଆମେ ଦେଖୁଛୁ କଟିଯିବାର, ସେତେବେଳେ ଏଇଥିପାଇଁ ଦୁଃଖ ଲାଗୁଛି, ସ୍ୱାର୍ଥପର ହିସାବରେ ଦେଖିବା ପାଇଁ ଗଲେ ରାସ୍ତାରେ ଏତେ ଖରାରେ ଆମକୁ ବି ଛାଇର ଆବଶ୍ୟକତା ପଡୁଛି। ଧନ୍ୟବାଦ ସାର୍, ଆପଣଙ୍କ ସମସ୍ତ ସୂଚନା ପାଇଁ।